ତାଲା ଭାଙ୍ଗି ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଟାଟା ସ୍ପଞ୍ଜ କଲୋନୀରେ ଲୁଟ୍। ଥାନାରେ ଏତଲା ଦେଲେ ଲୁଟ୍ର ଶିକାର ଦେବଦତ୍ତ ରୟ। ଘରେ ନଥିବା ବେଳେ ଘରୁ 30 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା ଅଭିଯୋଗ। କାମାକ୍ଷାନଗର ଜିରିଡ଼ାମାଳି ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟ ଜବତ। ଜଉ ମୁଦ ଦେଇ ଜବତ କଲେ କଟକ ବ୍ୟବସାୟିକ କୋର୍ଟ। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାର କେନାଲ କାମକୁ ନେଇ ବକେୟା ଟଙ୍କା ମିଳିନଥିବାରୁ ଜବତ କଲା କୋର୍ଟ। ଯାଜପୁରରୁ ଲୁଟେରା ଗ୍ୟାଙ୍ଗ ଗିରଫ। ଗ୍ୟାଙ୍ଗର 5 ଜଣ ସଦସ୍ୟ ଗିରଫ, କୋର୍ଟ ଚାଲାଣ କଲା ପୁଲିସ। ବାହାଘର ସୁଟିଂ ସାରି ରାତିରେ ଘରକୁ ଫେରୁଥିବା ବେଳେ ବନ୍ଧୁକ ଦେଖାଇ 2 ଜଣଙ୍କୁ ଲୁଟିଥିଲେ ଦୁର୍ବୃତ୍ତ। ଶିମିଳିପାଳ କୋର୍ ଏରିଆରେ ବୁଲୁଛି ମହାରାଷ୍ଟ୍ରର ବାଘ। 1500 କିଲୋମିଟର ଅତିକ୍ରମ କରି ଆସିଲା ବାଘ। ଛତିଶଗଡ଼ ପଟୁ ସୁନ୍ଦରଗଡ଼ ହୋଇ ଓଡ଼ିଶାରେ ପ୍ରବେଶ କରିଥିବା ଅନୁମାନ। ଗଣତି ବେଳେ ଟ୍ରାପ୍ କ୍ୟାମେରାରେ ନଜର ଆସିଲା ମହାରାଷ୍ଟ୍ର ବିଦର୍ଭର ବାଘ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମାତିଲେ ଶିକାରୀ। କାଠ ହାଣିବା ବାହାନାରେ ଚାଲିଛି ମୟୂର ଶିକାର। ଦୁଇ ଶିକାରୀଙ୍କୁ ଗିରଫ କଲା ଅଭୟାରଣ୍ୟର ନାଇଟ୍ ପାଟ୍ରୋଲିଂ ଟିମ୍। ମୟୂର ମାଂସ ସହ ଶିକାର ସାମଗ୍ରୀ ଜବତ। ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ଖୁବ୍ ଶୀଘ୍ର ଆସିବ ଫଳାଫଳ। ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷାଫଳ। ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଶ୍ରୀମନ୍ଦିର ଭଳି ରହିବ ବ୍ୟବସ୍ଥା। ଆଇନ ମନ୍ତ୍ରୀଙ୍କୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କଲେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଦୁର୍ଗା ପ୍ରସନ୍ନ ଚୌଧୁରୀ। ଗତ ଜାନୁଆରୀରେ ଦିଆଯାଇଥିଲା ପ୍ରଥମ ରିପୋର୍ଟ। କଟକ ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ବିଦ୍ୟାଳୟର ତାଲା ଭାଙ୍ଗି 6 ଲକ୍ଷ ଟଙ୍କାର ଜିନିଷ ସହିତ ସିସିଟିଭି କ୍ୟାମେରାର ହାର୍ଡଡିସ୍କ ନେଇଗଲେ ଚୋର। ପୋଲିସର ନିଦ ହଜେଇ ସାରିଲେଣି ସ୍କୁଲ ଲୁଟେରା। ଗରା ବାଲ୍ଟି ଧରି ମହିଳାଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଆଗରେ ଧାରଣାରେ ବସିଲେ ମହିଳା। ନଳକୂପର ପାଣି ଅଣ୍ଟୁନି, ଶୁଦ୍ଧ ପାନୀୟ ଜଳ ମିଳୁନି। ବର୍ଷ ବର୍ଷ ହେଲା କଲବଲ ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ଗଡ଼ସାହିର 6 ନମ୍ବର ୱାର୍ଡବାସୀ। ବେଆଇନ ପଥର ବୋଝେଇ ହାଇୱା ଜବତ। ମୟୂରଭଞ୍ଜ କପ୍ତିପଦା ତହସିଲର ବିଶୋଳ ଗ୍ରାମରୁ ଜବତ କଲା ବନ ବିଭାଗ। ଚୋରା ପଥର ଉତ୍ତୋଳନ କରି ଚାଲାଣ କରୁଥିଲେ ମାଫିଆ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର।